ଆଗକୁ ଆସୁଛି ପିଲାଙ୍କ ମାଟ୍ରିକ ପରୀକ୍ଷା। ପରୀକ୍ଷା କିଭଳି ଶୃଙ୍ଖଳିତ ଢଙ୍ଗରେ ହୋଇପାରିବ, ପିଲାମାନେ କିଭଳି ଭାବରେ ତ୍ରୁଟିବିହୀନ ପରୀକ୍ଷା ଦେବେ, ସେ ନେଇ ସରକାର ଚିନ୍ତାରେ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଉଛି। ହେଲେ ବିବାଦ ପଛ ଛାଡ଼ିବାର ନାଁ ନେଉନି। ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛି ଶିକ୍ଷା ବିଭାଗ। ଆଉ ଗୋଟିଏ ଦିନ ପରେ ମାଟ୍ରିକ ପରୀକ୍ଷା। ଆଉ ସରକାରଙ୍କ ପିଲାଙ୍କ ପ୍ରତି କେତେ ତତ୍ପରତା ପ୍ରକାଶ ପାଇଛି ଆଉ କିଭଳି ଖେଳ ଖେଳୁଛନ୍ତି, ଟିକେ ନଜର ପକାନ୍ତୁ ଏହି ଆଡମିଟ୍ କାର୍ଡ ଉପରେ।
ଆଡ଼ମିଟ୍ କାର୍ଡ଼ ଆମେ ତ ଯେତେବେଳେ ଏନରୋଲମେଣ୍ଟ ହେଲା, ଆମେ ସବୁ ଡିଟେଲ୍ସ ଠିକ୍ ଦେଇଥିଲୁ, କିନ୍ତୁ ବୋର୍ଡ଼ ତରଫରୁ କିମ୍ବା ଆମ ସ୍କୁଲ ତରଫରୁ ଭୁଲ ହେଇଛି, ସେ କଥା ଆମେ ଜାଣୁନି। ଆମର କାହା ଆଡ଼ମିଟ୍ କାର୍ଡ଼ରେ ନାମ ତ କାହା ଆଡ଼ମିଟ୍ କାର୍ଡ଼ରେ ଟାଇଟେଲ୍, ଏଭଳିଆ ଭୁଲ ହେଇଛି।
ଆଡମିଟ୍ କାର୍ଡରେ ଛାତ୍ରଙ୍କ ଫଟୋ ବଦଳରେ ଦକ୍ଷିଣ ଭାରତୀୟ ଅଭିନେତ୍ରୀଙ୍କ ଫଟୋ। ପରେ ଏବେ ଗୋଟିଏ ସ୍କୁଲର 10 ଜଣ ଛାତ୍ରଛାତ୍ରୀ ଆଡମିଟ୍ କାର୍ଡରେ ନାଁ ସହିତ ଜାତି ଓ ଜନ୍ମ ତାରିଖରେ ଭୁଲ ଥିବା ପରି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। କିଭଳି ବେପରୁଆ ରାଜ୍ୟ ସରକାରଙ୍କ ବୋର୍ଡ ଅଫ୍ ସେକେଣ୍ଡାରୀ ବିଭାଗ ଆଉ ପିଲାଙ୍କ ଭାଗ୍ୟ ଭବିଷ୍ୟତ ସହ ଖେଳୁଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଧୀନସ୍ଥ ଖେର୍ନା ଗ୍ରାମରେ ଥିବା ଈଶ୍ୱରଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ ଖେର୍ନା। ପରୀକ୍ଷାକୁ ଆଉ ମାତ୍ର କେଇ ଘଣ୍ଟା ବାକି ଥିବାବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଅଭିଭାବକ ଓ ପରୀକ୍ଷାର୍ଥୀ। ଏହାକୁ ନେଇ ସ୍କୁଲ କର୍ତ୍ତୃପକ୍ଷକୁ ପଚାରିବାରୁ ସେ କହିଥିଲେ ଯେ ଆମ ବିଦ୍ୟାଳୟ ତରଫରୁ ଠିକ୍ ଥିବାବେଳେ ବୋର୍ଡ ପକ୍ଷରୁ ଏପରି ଭୁଲ ଆସିଛି।
ସାର୍, ଫର୍ମ ଫିଲ୍ଅପ୍ ବେଳେ ଦାୟିତ୍ୱ କିରାଣୀ ଶତ୍ରୁଘ୍ନ ବେହେରା ଏବଂ ଆମର ଶାନ୍ତନୁ କୋଲିଆ ଦାୟିତ୍ୱ ଦିଆଯାଇଥିଲା। ସେମାନେ ବୁଝାବୁଝି କରି ଫର୍ମ ଫିଲ୍ଅପ୍ କରୁଛନ୍ତି। ଆମର ଡିଆର୍ କପିରେ ଠିକ୍ ଅଛି, କିନ୍ତୁ ଫର୍ମ ଇଏ ଆଡ଼ମିଟ୍ କାର୍ଡ଼ ଆସିଲା ବେଳକୁ ଟିକେ ଏପାଖ ସେପାଖ କେତେଟା ଭୁଲ ବାହାରିଛି, ଯେଉଁଟାକି ଆମେ କରେକ୍ସନ୍ କରିଦେଇକିରି ସ୍କୁଲ ତରଫରୁ ସେଣ୍ଟରରେ ସବମିଟ୍ କରିଛୁ।
ତ୍ରୁଟି ସାର୍ ଏତିକି ହେଇଛି ଯେ ଆମର ଯେଉଁ ଆଡ଼ମିଟ୍ କାର୍ଡ଼ ଆସିଛି, ଆଡ଼ମିଟ୍ କାର୍ଡ଼ରେ ଅନେକ ଗୁଡ଼ା ମାନେ ଭୁଲ ଆସିଛି। ମାନେ ଯେଉଁଗୁଡ଼ା ଆମର ଏପଟରୁ ଡିଆର୍ କପି ଆମର ଯେତେବେଳେ ସବମିଟ୍ ଥିଲା, ସେଗୁଡ଼ା ସବୁ ଠିକ୍ ଥିଲା। ତ ଆମେ ଜାଣିଲି ଯେ ଆମର ସବୁ ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମର ଆଡ଼ମିଟ୍ କାର୍ଡ଼ ଆସିଛି, ଆମେ ଦେଖିଲି ଯେ ସେଗୁଡ଼ା ଭୁଲ ଆସିଛି। ତ ବାଇଦି ସେଇଟା ବୋର୍ଡ଼ ଆଡ଼ୁ ତାଙ୍କର ପ୍ରିଣ୍ଟିଂ ମିଷ୍ଟେକ୍ ହଉ କି ଆଉ କିଛି ତ୍ରୁଟି ହଉ, ରହିଛି ଆଉ।
ତ ଏମିତି କେତେ ଜଣ ପିଲାଙ୍କର ତ୍ରୁଟି ଅଛି ବୋଲି ଆପଣ କହିବେ?
ସାର୍, ଆମେ ପୁରା ଦେଖିଲେ, ଦେଖିଲା ପରେ 10 ଜଣ ପିଲାଙ୍କର ତ୍ରୁଟି ରହିଛି।
ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।